ଦିନ ଧରି ଆମ ଘରେ ରହି ଆସିଲଣି। ନିରଳାରେ ପଦୁରେ କଥା ହେବା ପାଇଁ ଚେଷ୍ଟା କରିବି, ମୁଁ ତମ ସହିତ କଥା ହେଇପାରୁନି।
ଶୁଣିବାକୁ ଆଉ ବୁଝିବାକୁ କଣ ବାକି ରହିଗଲା ଯେ ଆଉ ଶୁଣିବାକୁ ମୁଁ ଇଚ୍ଛା କରିବି?
ୟା ବୋଲି ସେମିତିକା ସୁଯୋଗ ପାଇ ପଦୁରେ କଥା ହେବା ପାଇଁ ଚାହୁଁଥିଲେ ତମେ କ'ଣ ଖସି ଚାଲିଯିବାକୁ ଇଚ୍ଛା କରିବ?
ତାହା ହିଁ ଆମ ପରିବାର ପାଇଁ ମଙ୍ଗଳ, କାରଣ ଘରେ ଅନ୍ୟମାନେ ଅଛନ୍ତି।
ହେଲେ ତମ ସହିତ କଥା ହେବାଟା ମୋର ନିହାତି ଜରୁରୀ।
କଥା ତ ସବୁ ସରିଯାଇଛି, ପୁଣି ଆଉ କି କଥା?
ଆମ ସମ୍ପର୍କ
ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି। ଆଉ ସେ ପୂର୍ଣ୍ଣଚ୍ଛେଦରେ ମୋ ଦେହରେ ଯୋଉ ଚିହ୍ନ ଟିକକ ଥିଲା, ସିଏ ବି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏଇ ଦେଖ, ଅଛି ମୋ ଦେହରେ ସେମିତି କିଛି ଚିହ୍ନ ବର୍ଣ୍ଣ, ଦେଖ।
ମୁଁ ମାନୁଛି ଏଇଟା ହଉଛି ତମର ପରିସ୍ଥିତି, ହେଲେ ଆମ ପ୍ରେମ, ଆମ ଭଲ ପାଇବା?
ଦିବା ସ୍ୱପ୍ନ ଭାବି ସେସବୁକୁ ମୁଁ ଭୁଲି ଯାଇଛି।
ତମେ କ'ଣ ମତେ ଏତେ ଘୃଣା କରୁଛ?
ଗୋଟିଏ ବରଣୀ କନ୍ୟାଟିଏ ବାବୁ ମୁଁ, ଯା ମୋହ ଚାହିଁବା ଅଶୁଭ, ଯୋଉଥିପାଇଁ ମୁଁ ଘର ଛାଡ଼ିଲି ଆଉ ଏଠିକି ଆସି ଆଶ୍ରୟ ପାଇଥିବା ଆଶ୍ରୟଦାତାକୁ ଘୃଣା କରିବାର ଦୁଃସାହସ ମୁଁ କଣ କରିପାରିବି?
ଏତେ ଦିନ ପରେ ମଉସା ଆସିଥିଲେ, ଅଥଚ ମୁଁ।
ବ୍ୟସ୍ତ ହବାର ନାହିଁ। ଏ ଘର ପୁରୁଣା ଚାକର ବୋଲି ବାପା ତାଙ୍କୁ କିଛି ଅର୍ଥ ଯାଚୁଥିଲେ, ମାତ୍ର ସିଏ ନେଲେନି, ଖାଲି ମୁହଁରେ ଫେରିଗଲେ।
ହେ ଭଗବାନ, କାହାକୁ ଯେ ମୁଁ କ'ଣ କହିବି କିଛି ବି ବୁଝିପାରୁନି। ଆଚ୍ଛା, ମଉସା କ'ଣ କିଛି ଆମ ବିଷୟରେ ପଚାରୁଥିଲେ?
ନା, କିଛି ପଚାରୁ ନଥିଲେ। ଆସିଥିଲେ ସାବିତ୍ରୀ ଭଳି ଦିନରେ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ଭାଣିଜୀର ବୋହୂ ବେଶ ଦେଖିବାକୁ। ହେଲେ ମୋ ଖାଲି ହାତ ଖାଲି ମଥା ଦେଖି ସେ ବୁଝିଗଲେ ଯେ ସେ ଗୋଟେ ଭୁଲ ଠିକଣାରେ ପହଞ୍ଚି ଯାଇଛନ୍ତି। ହୁଏତ ମନେ ପଡ଼ିଯାଇଥିବ ତାଙ୍କର ସେ ଦୁଷ୍ମତା ଆଉ ଶକୁନ୍ତଳାର ପ୍ରତାରଣାର କାହାଣୀ। ହେଲେ ତମେ ଜମାରୁ ବ୍ୟସ୍ତ ହଉନି। ମୋ ମାମୁଁ ଏ ଘରେ କାହାକୁ କିଛି ବି କହିନାହାନ୍ତି।
ଏଇଟା ତ ମୋ ଜୀବନର ସବୁଠୁ ବଡ଼ ଦୁଃଖ। କେହି ହେଲେ ପଦେ ମୋ ବିରୁଦ୍ଧରେ କିଛି ବି କହୁନାହାନ୍ତି। ମୁଁ ଜଣେ ଅପରାଧୀ ବୋଲି କେହି ହେଲେ ଜଣେ ମୋ ବିରୁଦ୍ଧରେ ପ୍ରତିବାଦ କରୁନାହାନ୍ତି। କାହାକୁ କିଛି କହିପାରୁନଥିବା ଯନ୍ତ୍ରଣାରେ ମୁଁ ଆଉ କେତେ ଦିନ ଛଟପଟ ହେଇ ବଞ୍ଚିବି? ତା ଛଡ଼ା ମୁଁ ମରିଗଲେ କ'ଣ ସମସ୍ତେ ଖୁସି ହେବେ?
ନାଇଁ ବାବୁ, ନାଇଁ। ଆଜି ଭଳି ଦିନରେ ସେମିତି ଅଶୁଭ କଥା ତୁଣ୍ଡରେ ଧରନି।
ମୋ ଜୀବନରେ ଶୁଭ କାହିଁ, ଶାନ୍ତି କାହିଁ? ମୁଁ ତ ଶାପଗ୍ରସ୍ତ। କେହି ସିନା ମତେ ଦୟା କଲେ ମୁଁ ଶାପଗ୍ରସ୍ତରୁ ମୁକ୍ତ ହେବି। ହେଲେ ଏମାନେ ତ ସମସ୍ତେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ଚାହୁଁ।
ନାଇଁ ବାବୁ, ନାଇଁ।
ହଁ ମ୍ୟାଡାମ, ହଁ। ତମକୁ ଚାହିଁ ଚାହିଁ ମୋ ଆଖିରେ ପାଣି ମଲାଣି। ଭୋକରେ ଏଣେ ମୋ ପେଟଟା ପୁରା ଜଳୁଛି। କଣ ଗୋଟେ ଓଷା ଉପାସ ହବ ବୋଲି ମତେ ଟିକେ ଖାଇବାକୁ ବି ଦଉନାହାନ୍ତି। ଆଉ ତମେ ଆସି ମ୍ୟାଡାମଙ୍କ ସହିତ ଏଠି ପୁରା ଗପ ଜମେଇ ଦେଇଛ। ମାନିବାକୁ ପଡିବ ତମ ସ୍ୱାମୀ ବଢିଆ।
ନାଇଁ ବୋହୂମା, ବାବୁ ତ ଏଇ ସାଙ୍ଗେ ସାଙ୍ଗେ ଆସିଲେ।
ତୁ ଚୁପ୍ କର। ମ୍ୟାଡାମ ବୋଲି କହିଦେଲି ତ ଖୁସିରେ ଛାତିଟା ଫୁଲି ଉଠୁଛି। ହେଇ! ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବା ପାଇଁ ତୁ କିଏ?
ସିଏ କିଏ ତମକୁ ଅଜଣା ନାହିଁ। ଉପାସ କରିବା ଯଦି ତମର ଥିଲା, ଆରେ ଉପାସ କରି ଯଦି ଭୋକକୁ ବରଦାସ୍ତ କରିପାରୁନ, କିଏ କହୁଥିଲା ଉପାସ କରିବାକୁ? ଯାଅ, ଆଗେ ଭଲ କରି ଗଣ୍ଡେ ଖାଇନିଅ, ତାପରେ ଯାଇ ସ୍ୱାମୀ କଥା ଚିନ୍ତା କରିବ।
ଥାଉ, ତମ ଉପଦେଶ ଦବ ସେତିକି ଥାଉ। ଏଇ, ତତେ ପୂଜା ଥାଳି ଯୋଗାଡ଼ କରିବା ପାଇଁ କହିଥିଲି, କରୁଛୁ?
କେତେବେଳେ ଯୋଗାଡ଼ ଦେଇଛି ମା।
ତାହେଲେ ମୋ ମୁହଁଟା ଗୋଟେ ଠିଆ ହେଇଛି ଗଲା, ଯାଉନୁ ଆଣିବୁ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
କହିଲା କଣ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଯେତେ ସବୁ ଫାଲତୁ କଥା ଏଇ ଘରେ। ସାବିତ୍ରୀ ବ୍ରତ, ସ୍ୱାମୀ ପୂଜା ଏସବୁ ନ କଲେ ମଣିଷ ଯେମିତି ଚନ୍ଦ୍ରପୃଷ୍ଠକୁ ଯାଇପାରିବନି, ଅଧା ବାଟରେ ଅଟକିଯିବ।
କିଏ ତମକୁ କହୁଥିଲା? ଆରେ ମୁଁ ତମକୁ କହିଥିଲି ଉପାସ କରିବା ପାଇଁ।
ତମେ ନ କହିଲେ କଣ ହେଲା? ତମ ଛଡା ଏ ଘରକୁ ଆଉ କେହି ଲୋକ ନାହାନ୍ତି ମତେ କହିବା ପାଇଁ? ତମ ଘର ସମସ୍ତେ ଯେମିତି ପୁରା ପାପ ପୁଣ୍ୟ ଏସବୁକୁ ମୁଣ୍ଡରେ ମୁଣ୍ଡେଇକି ବୁଲିଛନ୍ତି। ପୂଜା ସରିବା ପୂର୍ବରୁ ମୁଁ କାଲି କଣ ଖାଇଦେବି, ସେଥିପାଇଁ ଏ ଘର ଚାକର ବାକର ସମସ୍ତେ ମତେ ଗୋଟେ ଗୋଟେ ଜଗିଛନ୍ତି। ନ୍ୟାଷ୍ଟିକ।
ଏଇ ନିଅ ବୋହୂମା।
ଦେ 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 ଦେ।
କଣ ହେଲା?
ହେ ଅସନା ଥାଳିଟାକୁ ମୁଁ ଧରିବି? ନା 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 ନା, ଏସବୁ ମୋ ଦ୍ୱାରା ସମ୍ଭବ ହେଇପାରିବନି।
ବୋହୂମା, ଥାଳିଟାକୁ ହାତରେ ନ ଧରିଲେ ତୁମେ ପୂଜା କରିବ କେମିତି?
ହେ, ରଖ ତାକୁ। ଏଇ, ସେ ଥାଳିଟା ପୁରା ତେଲ ହେଇଛି, ସେ ଦୀପଟାକୁ ତ ଜଡ଼ା ତେଲରେ ସଜେଇଛୁ। ଏଇ ଯୋଉ ଦୁବ ଘାସ, ତାକୁ ଯୋଉ ଅସନା ଜାଗାରୁ ଆଣିନଥିବୁ, ତାର କଣ କିଛି ମାନେ ଅଛି? ତା ଦେହରେ କିଛି ଜୀବାଣୁ ନଥିବ, ତାର କିଛି ଗ୍ୟାରେଣ୍ଟି ଦେଇପାରିବୁ ମତେ? ତାଙ୍କ ପୂଜା କରିବି ବୋଲି କଣ ମୋ ଦେହରେ ରୋଗ ପୁରେଇବି ନା କଣ? ନା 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 ନା, ସେ ସବୁ ମୋ ଦ୍ୱାରା ହେଇପାରିବନି। ମୁଁ ଏସବୁ କରିପାରିବି। ଗୋଟେ କାମ କର, ତୁ ଥାଳି ପୂଜେଇ ପୂଜା କରିଦେ, ମୁଁ ଏଇଠି ଠିଆ ହେଇ ପଡ଼ିବି।
ମୁଁ ତମେ ଏମିତି କଣ କହୁଛ ମାମା? ମୁଁ କେମିତି ପୂଜା କରିବି ଯେ?
ହଲୋ, ତୁ ପୂଜା କରିଦେ, ମୁଁ ତାଙ୍କ ପାଖରେ ଠିଆ ହେଇଯିବି।
ଏଇଟା କେମିତି ହବ?
ହବ।
ତମେ ଏମିତି କଥା କଣ କହୁଛ?
ବୋହୂ, ତୁ ମଣିଷ ନା ଆଉ କଣ? ହେଁ, ଆଜି ସାବିତ୍ରୀ ଓଷା, ତୁ ସ୍ୱାମୀ ପାଇଁ ପୂଜା କରିଛୁ, ଉପବାସ କରିଛୁ, ଆଉ ସ୍ୱାମୀକୁ ପୂଜା କଲେ ପତ୍ନୀର ଧର୍ମ, ଅଥଚ ତୋ ହାତ ଅସନା ହେଇଯିବ ବୋଲି ତୁ ଅନ୍ୟ ଜଣକୁ କହୁଛୁ ପୂଜା କରିବା ପାଇଁ। ହଁ,
ହଁ,
ଆରେ ତୋର କଣ ସବୁ ଜ୍ଞାନ ଶୂନ୍ୟ ହେଇଗଲାଣି?
ଯେତେ ସବୁ ଫାଲତୁ କଥା,
ଏଇଟା ଜ୍ଞାନ ଶୂନ୍ୟର କାରଣ ନୁହେଁ, ବରଂ କଣ ଅତ୍ୟଧିକ ପାଣ୍ଡିତ୍ୟ ଯୋଗୁଁ ଏମିତି ସବୁ ବୁଦ୍ଧି ମୁଣ୍ଡରେ ପଶୁଛି।
ଯେତେ ସବୁ ଫାଲତୁ କଥା ଏଇ ଘରେ ହିଁ ଭର୍ତ୍ତି ହେଇ ରହିଛି।
ଏଇଟା ନିହାତି ଅସଙ୍ଗତ କଥା ମା।
ତୁ କୋଉଠି ଶୋଇପଡୁଥିଲୁ ନା କଣ? ନିଦ ଭାଙ୍ଗିଲା?
ମୋ ଜ୍ଞାନ ଉଦୟ ହେଲା ଦିନଠାରୁ ଏମିତି କଥା ତ କେବେ ଶୁଣି ନଥିଲି, ଆଖିରେ ମଧ୍ୟ କେବେ ଦେଖିନଥିଲି।
ହଁ, ପୁରା ବାଟାଲିଆନଟା ଚାଲି ଆସ ମତେ ବିଦ୍ରୂପ କରିବା ପାଇଁ।
ନାଇଁ ମୋ ଭାଉଜ, ଆମେ ତମକୁ ବିଦ୍ରୂପ କରୁନୁ, ବରଂ ତମର ଏ ନୂଆ ପ୍ରକାର ଶୈଳୀକୁ ଦେଖିବାକୁ ଆମେ ଅପେକ୍ଷା କରି ରହିଛୁ ବା।
ଆଉ କଣ କରୁଛୁ? ହଁ ହଁ, ଅପେକ୍ଷା କରିଥାଅ, ମୁଁ କରିଦେବି। ଓ, ତମେ ଖାଲି ରାଜି ହେଇଯାଅ, ସିଏ ପୂଜାଟା କରିଦେବ, ମୁଁ ଠିଆ ହେଇଯିବି।
ନା, ସେ ପୂଜା କରିବନି।
ଏ
ସେ କାହିଁ ପୂଜା କରିବ? ଆରେ ବର୍ଷାକୁ ମୁଁ ଯେତେବେଳେ ଝିଅ ଭାବେ ଗ୍ରହଣ କରିସାରିଛି, ସେ ତ ବିଧାନର ଭଉଣୀ ହେଇସାରିଛି। ଭଉଣୀ ହେଇ ଭାଇର ସାବିତ୍ରୀ ପୂଜା କରିବ କେମିତି?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ, କି ମଣିଷ କହିଲ ତମେ? ସେ ପୂଜା କଲାବେଳେ ମୁଁ ଦେଖିଲି ତାଙ୍କ ପାଖରେ ଠିଆ ହେଇ ପଡ଼ିବି, ଚଳିବନି?
ନା
ଜମା ଚଳିବନି ମା। ଯେତେ ଯାହା ହେଲେ ତମେ ସାନ ବାବୁଙ୍କ ସ୍ତ୍ରୀ, ସ୍ତ୍ରୀ କାମ ଯଦି ଭଉଣୀ କରିବ ଏଇଟା ନିହାତି ଅସଙ୍ଗତ କଥା।
ପାଟି ଚୁପ, ଠିଆ ହ। ଚାକର ଚାକର ହିସାବରେ ରହ।
ଅତନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ କାମ କେବେ ବି ହେଇପାରିବନି।
ତୁ ରାଜି ହେଇଯା ବୋଉ। ଆଜି ସିନା ଭାଇଙ୍କ ପାଇଁ ଭାଉଜ ସିନା ଭଉଣୀ, ଆଉ କାଲି ଯେ ମୋ ପାଇଁ ହୋଟେଲରୁ କୋଉ ଝିଅ ଆସି ଏ କାମ ନ କରିବ ସେ କଥା କିଏ କହିବ?
ହେ, ତୁ ଚୁପ୍ କର।
ଥାଉ ବୋଉ, ବିବେକକୁ ବନ୍ଦ କରି ଅନ୍ୟକୁ ସଫଳତା ଶିଖେଇବା ତୋର ବୋକାମି ବୋଉ। ତା ଛଡ଼ା ତୁ ତ ମୋ ପାଇଁ ପତ୍ନୀଟେ ଯୋଗାଡ଼ କରିଦେଇ ତୋର କାମକୁ ଶେଷ କରିଦେଇଛୁ। ଭାବିନେ ଆଜିଠାରୁ ତୋ ବୋହୂର ଖୁସିରେ ମୁଁ ବି ଖୁସି।
ଆଚ୍ଛା ଠିକ ଅଛି, ତାହେଲେ ମୋର ଶେଷ କଥା ଶୁଣିରଖ। ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ଯଦି ତମେମାନେ ଲିଭେଇ ଦେବାକୁ ଚେଷ୍ଟା କରୁଛ, ତାହେଲେ ମୋତେ କାହାକୁ କିଛି କହିବା ଦରକାର ନାହିଁ। ହେଲେ ମୋର ଯୋଉଦିନ ସହିବା ଶକ୍ତି ଲୋପ ପାଇଯିବ, ସେଦିନ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ହଁ, ଚାଲନ୍ତୁ।
ଆଉ ଡେରି କାହିଁ କରୁଛ ଭାଉଜ? ଯିଏ ତ ପ୍ରତିବାଦ କରୁଥିଲେ ସେଇଠାରୁ ଚାଲିଗଲେଣି, ଅଥଚ ତମର ଏ ନୂଆ ପ୍ରକାର ଶୈଳୀକୁ ଦେଖିବାକୁ ମୋର ବହୁତ ଲୋଭ ହେଲାଣି। ଟିକେ ଶୀଘ୍ର ଆରମ୍ଭ କରିଦେଲ।
ଏଇ, ଆଉ ଠିଆ ହେଇ ରହିଲି କାହିଁକି? ଆ ପୂଜାଟା ସାରିଦେ।
ତା ମାନେ ସତ ସତ ପୂଜା କଣ ମତେ କରିବାକୁ ପଡିବ ନା କଣ?
ହଁ, ତତେ ହିଁ କରିବାକୁ ପଡିବ, କରିବା ପାଇଁ ହିଁ ତୁ ବାଧ୍ୟ।
କିନ୍ତୁ ଯେତେ ଯାହେଲେ ବି ମୁଁ, ତୁମେ ବୁଝୁନ କାହିଁକି? ଯେତେ ଯାହେଲେ ବି ମୁଁ ହଉଛି,
ହଁ, କହିଲି ପରା ପୂଜା କର।
କିଛି ଅସୁବିଧା ନାହିଁ। ତୁ ମନେ ମନେ ରାକ୍ଷୀ ବନ୍ଧନର ମନ୍ତ୍ର ପଢିବୁ, ଆଉ ଭାଉଜ ମନେ ମନେ ସାବିତ୍ରୀ ମନ୍ତ୍ର ପଢିବେ। ଆଉ କଥାରେ ନାହିଁ, ମା ଝିଅ ଦୁହେଁ ମନ୍ଦିର ଗଲେ ଯେ ଯାହା କଥା ସେମାନେ ଆସିଲେ। ଆଉ କର କର, ତୁ ପୂଜା କର, କିଛି ଅସୁବିଧା ହବନି।
ଓହୋ, ଏଇ ସେଇଠି କଣ ଠିଆ ହେଇଛ ମ? ଏଇଠିକି ଆସୁନ, ପୂଜା ସରିଲେ ପରା ମୁଁ ଖାଇବି।
ପଥର ତଳେ ଲୁଚିଛି ସତ, ଅଭିମାନ ତ ଲାଗୁଛି ମିଛ। ପଥର ତଳେ ଲୁଚିଛି ସତ, ଅଭିମାନ ତ ଲାଗୁଛି ମିଛ। ଗୃହ ମନ୍ଦିର ଦିଶେ ଅନ୍ଧାର, ପରିଚୟ ବି ରହିଛି ମିଛ। ଆଖି ତ ଦେଖିନି ଏମିତିକା ପୂଜା, ବନ୍ଦାଣ ମନାସି ପ୍ରେମ ପାଇଁ ପୂଜା। ଆଖି ତ ଦେଖିନି ଏମିତିକା ପୂଜା, ବନ୍ଦାଣ ମନାସି ପ୍ରେମ ପାଇଁ ପୂଜା। ସତୀ ସାବିତ୍ରୀ କରିଛି ସାଜିଛି ପୂଜାରିଣୀ, ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ।
କୁକୁର ନା କଣ? ତାଙ୍କ ଅଇଁଠା ମତେ ଦଉଛୁ ଖାଇବା ପାଇଁ? ନା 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 ନା, ମୁଁ ଖାଇବିନି।
ତମେ ଏମିତି କଣ କହୁଛ ମାମା?
ତୁ ଖାଇଦେ।
ସେମିତି କହିଲେ ତମର ପାପ ହବ। ଆଉ ତା ଛଡା ସ୍ୱାମୀ ଅଇଁଠା ଖାଇଲେ ସ୍ତ୍ରୀର ଧର୍ମ ହବ, ପୁଣ୍ୟ ହବ।
ତୁ ଖାଇଦେ, ତୋର ବି ପୁଣ୍ୟ ହବ।
ହଁ ହଁ, ତୁ ଖାଇଦେ। ଭାବିନେବୁ ରାକ୍ଷୀ ବାନ୍ଧିଲୁ, ମିଠା ଖାଇନେଲୁ। ଆଉ
କଣ ବୁଝିଲା କି ମୋ ଭଉଣୀ ଏବେ।
ଖା ପରା କହୁଛି। କଣ କରୁଥିଲୁ?
ମୁଣ୍ଡିଆ ମାରୁଥିଲି।
ମୁଣ୍ଡିଆ ମାରୁଥିଲୁ?
ହଁ।
ମୁଣ୍ଡିଆ ମାରିବା ପାଇଁ କିଏ କହିଲା?
ତମେ ତ କହିଲ ପୂଜା କରିବାକୁ, ଆଉ ପୂଜା କରିବାକୁ ହେଲେ ତ ମୁଣ୍ଡିଆ ମାରିବାକୁ ହୁଏ।
ଏକଥା କିଏ ଶିଖେଇଲା ତତେ?
ଆମ ଗାଁରୁ ଶିଖିଥିଲି।
ଏଇ, ଏତେ ସାହସ ତୋର, ଏତେ ସାହସ! ମୋ ହାତଟା ଅପରିଷ୍କାର ହେଇଯିବ ବୋଲି ସେ ଥାଳିଟା ଧରିବିନି ବୋଲି ତତେ ପୂଜା କରିବା ପାଇଁ କହିଥିଲି, କିନ୍ତୁ ତା ମାନେ ନୁହେଁ ଯେ ମୋ ସ୍ୱାମୀକି ମୁଣ୍ଡିଆ ମାରିବାର ଅଧିକାର ତୁ ମୋ ପାଖରୁ ଛଡ଼େଇ ନେଇଯିବୁ।
ନା, ଆଦୌ ନୁହେଁ ଭାଉଜ। କିଏ ସ୍ତ୍ରୀର ଅଧିକାର କିଏ କାଠାରୁ ଛଡେଇ ନିଏ ଯେ ବର୍ଷା ତମ ସ୍ତ୍ରୀର ଅଧିକାର ଛଡେଇ ନେବ? କାଳେ ତମ ମଥା ତଳେ ଲାଗି ଅସନା ହେଇଯିବ, ସିଏ ସେଥିପାଇଁ ମୁଣ୍ଡିଆ ମାରିଦେଲା ନା।
ନାଇଁ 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 ନାଇଁ, ସେ ସବୁ ମୁଁ କରିପାରିବି।
ହଁ, କାହିଁ ଦେଖି।
ଏଇ ଦେଖ, ହେଲା।
ଠିଆ ହୁଅ ବିଧାନ।
ନମସ୍କାର ବିରାଜ ଭାଇ।
ନମସ୍କାର ପାଇବାକୁ ମୁଁ ଏଠିକି ଆସିନି। ସାବିତ୍ରୀ ଭାର ପଠେଇ ସାରିଲା ପରେ ମୁଁ ଭାବିଲି ମୋ ଭଉଣୀ ମୋ ଅନୁପସ୍ଥିତିକୁ ଅନୁଭବ କରୁଛି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଭାଇ।
ଆରେ ଆପଣ ଆସିଛନ୍ତି, ବହୁତ ଭଲ ହେଲା।
କିନ୍ତୁ ମୋ ଭଉଣୀ ପ୍ରତି ତମେ ଯୋଉ ବ୍ୟବହାର କଲ ସେଇଟା ଆଦୌ ଭଲ ନଥିଲା।
ହେଲେ କୋଉ କଥା?
କଥା ହଉଛି, ଆଜି ଭଳି ଦିନରେ ମୋ ଭଉଣୀ ତମଠୁ ଆଶୀର୍ବାଦ ନେଇ ଇଚ୍ଛା କରୁଥିଲା ବେଳେ ତମେ ତାକୁ ଚାଲି ଯାଉଥିଲ କେମିତି?
ଆରେ ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀର କଥା, ଏଥିରେ ଆପଣ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ତମେ ଭୁଲି ଯାଉଛ ବିଧାନ, ତମ ସ୍ତ୍ରୀ ହଉଛି ମୋ ସାନ ଭଉଣୀ ଆଉ ମୁଁ ତା ବଡ଼ ଭାଇ। ଆଉ ବଡ଼ ଭାଇ ହିସାବରେ ମୁଁ ତ ମୁଣ୍ଡ ପୁରେଇବି ନିଶ୍ଚୟ।
ତା ମାନେ ଆପଣ ମତେ କୈଫତ ମାଗିବେ?
ନାଇଁ ନାଇଁ ନା, କୈଫତ ନୁହେଁ ବିଧାନ। ମୋ ତମ ଭାଗ୍ୟ ଭଲ, ମୋ ଭଉଣୀ ରଖୁଛି ପାଇ ମୁଁ କେବଳ ତମକୁ କୈଫତ ମାଗିଛି। ଆଉ ଯଦି ଦରକାର ପଡ଼େ ମୁଁ ତମ ଉପରକୁ ହାତ ଉଠେଇବାକୁ ଟିକେ ହେଲେ ବି ପଛେଇ ଯିବି ନାହିଁ।
ତା ମାନେ ଆପଣ ମୋ ଉପରକୁ ହାତ ଉଠେଇ ମରା ମାରିବେ?
ବାବୁ, ମୁଁ ଭିତରେ ଅଛି।
ଏ ରହ ବେ। ହ୍ୟାଲୋ, କାହିଁକି ଚାଲିଛୁ, କାହିଁକି ଚାଲିଯିବୁ ବା? ମୁଁ କ'ଣ ତତେ ଗନ୍ଧଉଛି? ଏ ଦି ଭାଇ ତତେ ମହ ମହ ହେଇ ବାସୁଥିଲେ, ଆଉ ମୁଁ ଯେତେବେଳେ ଆସିଲି ଚାଲିଯିବୁ କାହିଁକି ବା?
ନାଇଁ ନାଇଁ, ମୋ ମନରେ ସେମିତି କିଛି ମୁଁ ଭାବିନି।
ନାଇଁ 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 ନା, ମତେ ଯାହା ଲାଗୁଛି ଏ ଘରେ ଯୋଉ ସବୁ ଅଶାନ୍ତି ସୃଷ୍ଟି ହଉଛି ତାର ମୂଳ କାରଣ ହଉଛୁ ତୁ।
ହେଲେ ଏସବୁରେ ମୋର ଭୁଲ କଣ?
ମୋର ଭୁଲ କଣ? ବିଲେଇ ମିଆଉ ମିଆଉ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ମୁଁ ଯେମିତି କିଛି ଜାଣିପାରୁନି। ହ୍ୟାଲୋ, ଏଇ, କି ଭଉଣୀ ବେ ତୁ? କି ଭଉଣୀ ତୁ ଏମାନଙ୍କର? ରାଜରାସ୍ତାରେ ବୁଲୁଥିବା ତୁ ହଉଛୁ ଗୋଟେ ଇତର। ତୋ ଦେହରୁ ଏମିତି କି କ୍ଷୀର ମହୁ ଦଉଛି ଯେ ଏ ଦି ଭାଇ ତୋ ପାଇଁ ପୁରା ପାଗଳ।
ବିରାଜ ଭାଇ, ବର୍ଷା ହଉଛି ମୋ ଭଉଣୀ, ତେଣୁ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଚୁପ୍! କଣ କରିବୁ ଆବେ, କଣ କରିବୁ?
ଭାଇରେ କି ରୂପ!
ତା ନହେଲେ ତମେ ଦି ଭାଇ ମିଶି ମତେ କଣ ଏ ଘରୁ ବାହାର କରିଦବ?
ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କଣ ପାଇଁ ଚାଲିଛି?
କଣ ହେଇଛି? ଏ କୋଉ କଥା ତମକୁ ଅଜଣା ଅଛି ଯେ ଆସି ପଚାରିଦେଲେ କଣ ହେଇଛି?
ନାଇଁ, ତୁ ରହ ବେବି, ତୁ ଭିତରକୁ ଯା। ଆରେ ଯା ପରା କହୁଛେ।
ବିରାଜ, ତମେ କେତେବେଳେ ଆସିଲ?
ସେ କଥା ପରେ, ମତେ ପ୍ରଥମେ କୁହନ୍ତୁ, ମୁଁ କଣ ଜୋର କରି ମୋ ଭଉଣୀକୁ ତମ ଘରେ ବାହା ଦେଇଛି?
ସେ କଥା ଆମେ କେତେବେଳେ କହିଲୁ?
ତାହେଲେ କଣ ପାଇଁ ମୋ ଭଉଣୀ ସ୍ୱାମୀ ସୁଖରୁ ବଞ୍ଚିତ ରହିବ? ମୁଁ ତ ଯୌତୁକ ଦେବାକୁ ମନା କରିନଥିଲି। ଆରେ ତ ଆପଣମାନେ ଯଦି କହିଥାନ୍ତେ ତାହେଲେ 5 କୋଟି କଣ, ଦରକାର ପଡ଼ିଥିଲେ ମୋ କମ୍ପାନୀର 50% ସେୟାର ମୁଁ ମୋ ଭଉଣୀ ପାଇଁ ବିକ୍ରି କରିଦେଇଥାନ୍ତି। ହେଲେ ଆପଣମାନେ ଯୌତୁକ ବିରୁଦ୍ଧରେ ଲମ୍ବା ଲମ୍ବା ଭାଷଣ ଦେଇଦେଲେ, ବିପାଶାକୁ ଏ ଘରର ବୋହୂ କରି ରଖିବେ। ହେଲେ କଣ ଭାବିଲେ, କଣ ହେଲା?
ହେଲେ ଆମେ ତ ତାକୁ କେବେ ହତାଦର କରିନୁ, କେବଳ ତା ପ୍ରକୃତି ବଦଳାଇବା ପାଇଁ ଆମେ କହିଛୁ।
କଣ କହିଛ ତମେ? ମୋ ଭଉଣୀର ବ୍ୟବହାର ଖରାପ? ଆଉ ତମ ପୁଅ କଣ ସୁନାମୁଣ୍ଡା? ଆରେ ତମ ପୁଅ ଯଦି ସୁନାମୁଣ୍ଡା, ତାହେଲେ ମୋ ଭଉଣୀ ଆଜି ପର୍ଯ୍ୟନ୍ତ କଣ ପାଇଁ ସ୍ୱାମୀ ସୁଖରୁ ବଞ୍ଚିତ ରହିଛି?
ଏଥିରେ ମୋ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ତମ ଭଉଣୀର।
କଣ କରିଛି ସେ?
କଣ କରିଛି ଶୁଣିବ? ବନ୍ଦାପନା ପିତ୍ତଳ ଥାଳିଟାକୁ ବିଦ୍ରୂପ କରି ହାତ ଅସନା ହେଇଯିବ ବୋଲି ସେ ପୂଜା କରିବାକୁ ମନା କଲା। ଏମିତିକି ପୂଜା ସାମଗ୍ରୀ ଛୁଇଁବାକୁ ମଧ୍ୟ ମନା କରିଦେଲା।
ଠିକ କଲା ସେ।
ଠିକ କଲା? ଠିକ କଲା ସେ, ଠିକ କରିଛି ସିଏ, ଏକଥା ତମେ କହୁଛ?
ହଁ, ଠିକ କଲା ବା। ଆଉ କଣ, ଆଉ କଣ ଠିକ କରିନି? ଭୁଲ କଣ କରିଛି? କଣ କହିଲେ ଆପଣ? ବନ୍ଦାପନା ପିତ୍ତଳ ଥାଳି, ଆଥୁ, ସେ ଥାଳିରେ ପରା ମୋ ଘରର କୁକୁର ଖାଏ।
ବିରାଜ ଭାଇ,
ଚୁପ୍! କାଇଁ ସେମିତି ହଉଛୁ ତୁ? କାଇଁ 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 ଗରମ ହଉଛୁ ତୁ? ହାଁ, ତୋର କଣ ବହୁତ ଗରମ? ହାଁ, ଏତିକି ଜାଣିନୁ ବଡ଼ମାନେ କଥା ହଉଥିଲା ସମୟରେ ସାନମାନେ କଥା କୁହନ୍ତିନି ବୋଲି? ଏତିକି ଶିଷ୍ଟାଚାର ଶିଖିନୁ? ତୋର ଖାଲି ଗରମ ହେଇଛି, ଗରମ। କଣଟା ତାଡ଼ି ପକେଇବୁ ତୁ ମୋର? ଆଁ ଆଣ୍ଟି, ମତେ ପ୍ରଥମେ କୁହନ୍ତୁ, ଆପଣ ଘରେ ଯଦି ବନ୍ଦାପନା କରିବାକୁ ସୁନା ଥାଳି ନଥିଲା ତାହେଲେ ମତେ କହିଲେନି? ବନ୍ଧୁ ଖାତିରରେ ମୁଁ ଗୋଟେ ହୀରା ଥାଳି ପଠେଇ ଦେଇଥାନ୍ତି।
ଥାଉ, ଆପଣଙ୍କର ବଡ଼ ଲୋକିଆ ପଣିଆ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ଭଉଣୀକୁ ଯଦି ଏତେ ଅୟସାର ରଖିବାକୁ ଚାହୁଁଛନ୍ତି ତାହେଲେ ନେଇଯାଆନ୍ତୁ ସାଙ୍ଗରେ। ଯଦି ସେ ଘରେ ରହେ ତାହେଲେ ଘରର ନୀତି ନିୟମ ମାନିବାକୁ ବାଧ୍ୟ।
ଏ ବିଧାନ, ତମେ ବିରାଟ ପଟ୍ଟନାୟକକୁ ନୀତି ନିୟମ ସମ୍ବିଧାନ ଶିଖେଇବ? ଶୁଣ ବିଧାନ, ମୋ ଭଉଣୀ ପାଇଁ ଦରକାର ପଡ଼ିଲେ ତମକୁ ମୁଁ ଘୋଷାଡ଼ି ଘୋଷାଡ଼ି କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯାଇପାରେ।
ତା ମାନେ ଆପଣ ମତେ ଆଇନର ଧମକ ଦେଖାଇବେ?
ନାଇଁ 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 ବିଧାନ, ଆଇନର ଧମକ ନୁହେଁ। ତମେ ଭୁଲ ବୁଝୁଛ, ଭୁଲ ବୁଝୁଛ ତମେ। ଆଇନର ଧମକ ନୁହେଁ, ଏଇଟା ହଉଛି ଏ ବିରାଟ ପଟ୍ଟନାୟକର ଚେତାବନୀ।
ବିରାଜ, ମୋ କଥା ଟିକେ ଶୁଣ, ଆମେ ମାନେ କଣ କହୁଛୁ ବୁଝିବା ପାଇଁ ଚେଷ୍ଟା କର।
ନାଇଁ, ମୋର ଆଉ କିଛି ଶୁଣିବାର ନାହିଁ। ଆପଣ ଖାଲି ବୁଝି ରଖନ୍ତୁ, ବନ୍ଧୁ ହିସାବରେ ମୁଁ କହିଦଉଛି, ଯେତେ ଶୀଘ୍ର ପାରୁଛନ୍ତି ଏ ଝିଅକୁ ଏ ଘରୁ ବାହାର କରିଦିଅ। ତା ନହେଲେ ଭବିଷ୍ୟତରେ ଯୋଉ ପରିସ୍ଥିତି ସୃଷ୍ଟି ହବ ତା ପାଇଁ ମତେ କେବେ ଦୋଷୀ କରିବନି। ବନ୍ଧୁ ହିସାବରେ କହିଦେଲି, ବାସ୍।